ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଏଲ। ପୁନର୍ବାର ମୁଁ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ପବିତ୍ର ବାକ୍ୟ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଯିରିମିୟ ପୁସ୍ତକ 32 ଅଧ୍ୟାୟ ତାର 26 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯିରିମୀୟଙ୍କ ପ୍ରାର୍ଥନା। ଏଠାରେ ଏ ପ୍ରକାର ଲେଖାଯାଏ, ତାପରେ ଯିରିମୀୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ, ଆମ୍ଭେ ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କି କିଛି ଅଛି? ଏହେତୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ କଲ୍ଦୀୟମାନଙ୍କ ହସ୍ତରେ ଓ ବାବିଲର ରାଜା ନବୂଖଦ୍ନିତ୍ସର ହସ୍ତରେ ଏହି ନଗର ସମର୍ପଣ କରିବା, ପୁଣି ସେ ତାହା ହସ୍ତଗତ କରିବ। ଆଉ ଯେଉଁ କଲ୍ଦୀୟମାନେ ଏହି ନଗର ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି, ସେମାନେ ପ୍ରବେଶ କରି ଏହି ନଗରରେ ଅଗ୍ନି ଲଗାଇବେ। ପୁଣି ଆମ୍ଭକୁ ବିରକ୍ତ କରିବା ପାଇଁ ଯେଉଁ ସକଳ ଗୃହର ଛାତ ଉପରେ ଲୋକମାନେ ବାଲ୍ଦେବର ଉଦ୍ଦେଶ୍ୟରେ ଧୂପ ଜଳାଇଲେ ଓ ଅନ୍ୟ ଦେବଗଣ ଉଦ୍ଦେଶ୍ୟରେ ପେୟ ନୈବେଦ୍ୟ ଢାଳିଲେ, ସେଇ ସବୁ ଗୃହ ସହିତ ଏହି ନଗର ଅଗ୍ନିରେ ଦଗ୍ଧ କରିବେ। କାରଣ ଆମ୍ଭ ସାକ୍ଷାତରେ ଯାହା ମନ୍ଦ, କେବଳ ତାହା ହିଁ ଇସ୍ରାଏଲ ସନ୍ତାନଗଣ ଓ ଯିହୁଦାର ସନ୍ତାନଗଣ ଆପଣା ଆପଣାର ବାଲ୍ୟକାଳରୁ କରି ଆସୁଅଛନ୍ତି। ଇସ୍ରାଏଲର ସନ୍ତାନଗଣ ଆପଣାମାନଙ୍କର ହସ୍ତକୃତ କର୍ମ ଦ୍ୱାରା ଆମ୍ଭକୁ କେବଳ ବିରକ୍ତ କରିଅଛନ୍ତି, ଏହା ସଦାପ୍ରଭୁ କହନ୍ତି। କାରଣ ସେମାନେ ଏହି ନଗର ନିର୍ମାଣ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ହିଁ ତାହା ଆମ୍ଭ କ୍ରୋଧ ଓ କୋପର କାରଣ ହୋଇ ଆସୁଅଛି। ତହିଁ ସକାଶୁ ତାହା ଆମ୍ଭ ସମ୍ମୁଖରୁ ଦୂରୀକୃତ ହେବାର ଯୋଗ୍ୟ ହୋଇଅଛି। କାରଣ ଇସ୍ରାଏଲ ସନ୍ତାନଗଣ ଓ ଯିହୁଦାର ସନ୍ତାନଗଣ, ଅର୍ଥାତ୍ ସେମାନେ ସେମାନଙ୍କର ରାଜାଗଣ, ଅଧିପତିଗଣ, ଯାଜକଗଣ ଓ ଭବିଷ୍ୟତ ବକ୍ତାଗଣ ଆଉ ଯିହୁଦାର ଲୋକମାନେ ଓ ଯିରୂଶାଲମ ନିବାସୀମାନେ ଆମ୍ଭକୁ ବିରକ୍ତ କରିବା ପାଇଁ ନାନା ପ୍ରକାର ଦୁଷ୍କ୍ରିୟା କରିଅଛନ୍ତି। ସେମାନେ ଆମ୍ଭ ପ୍ରତି ମୁଖ ନ ଫେରାଇ ପିଠି ଫେରାଇ ଅଛନ୍ତି। ଆଉ ଆମ୍ଭେ ସେମାନଙ୍କୁ ଶିକ୍ଷା ଦେଲେ ହେଁ, ପ୍ରଭାତରେ ଉଠି ଶିକ୍ଷା ଦେଲେ ହେଁ, ସେମାନେ ଶିକ୍ଷା ଗ୍ରହଣ କରିବା ପାଇଁ ମନୋଯୋଗ କରିନାହାନ୍ତି। ମାତ୍ର ଆମ୍ଭ ନାମରେ ଖ୍ୟାତ ଗୃହକୁ ଅଶୁଚି କରିବା ପାଇଁ ସେମାନେ ତହିଁ ମଧ୍ୟରେ ଆପଣାମାନଙ୍କ ଘୃଣାଯୋଗ୍ୟ ବସ୍ତୁ ସ୍ଥାପନ କରନ୍ତି। ପୁଣି ଏହି ଯେଉଁ ଘୃଣାଯୋଗ୍ୟ କାର୍ଯ୍ୟ କରିବା ପାଇଁ ଆମ୍ଭେ ଆଜ୍ଞା କରିନାହୁଁ, କିଅବା ଯାହା ଆମ୍ଭ ମନରେ ଉଦୟ ହୋଇନାହିଁ, ତାହା କରିବା ପାଇଁ, ଅର୍ଥାତ୍ ଯିହୁଦାକୁ ପାପ କରାଇବା ପାଇଁ ମଲକର ଉଦ୍ଦେଶ୍ୟରେ ଆପଣା ଆପଣା ପୁତ୍ର କନ୍ୟାକୁ ଅଗ୍ନି ମଧ୍ୟ ଦେଇ ଗମନ କରାଇବା ପାଇଁ ସେମାନେ ହିନ୍ନୋମ ପୁତ୍ରର ଉପତ୍ୟକାରେ ବାଲ୍ଦେବର ଉଚ୍ଚସ୍ଥଳୀ ନିର୍ମାଣ କରିଅଛନ୍ତି। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କ ଆଦେଶ ଅନୁଯାୟୀ ଯିରିମିୟ ଅନାଥୋତରେ କ୍ଷେତ୍ର ଛାଡ଼ିବା ପରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ପ୍ରଥମେ ଯିରିମିୟ ଈଶ୍ୱରଙ୍କ ଶକ୍ତି ଏବଂ ଚରିତ୍ରକୁ ପ୍ରଶଂସା କଲେ ଏବଂ ତାପରେ ମିଶରରୁ ବାହାରିବା ଏବଂ କିଣାନରେ ପ୍ରବେଶ କରିବା ଈଶ୍ୱରଙ୍କ ଅନୁଗ୍ରହର ଇତିହାସକୁ ଦେଖିଲେ। ଯିରିମିୟ ଏହା ଜାଣିପାରିଲେ ଯେ ଈଶ୍ୱର ସେହିଦିନ ଯାହା କରିଥିଲେ, ବର୍ତ୍ତମାନ ମଧ୍ୟ ସେଇ ସମାନ ଶକ୍ତି ସେମାନଙ୍କର ଅବାଧ୍ୟତାର ବିଚାର ନିମନ୍ତେ ବ୍ୟବହାର କରିଥିଲା। ଯିରିମିୟ ନିଶ୍ଚିତ ଥିଲେ ଯେ ଯେତେବେଳେ ଇସ୍ରାଏଲ ପୁନରୁଦ୍ଧାର ହେବ, ସେତେବେଳେ ଏହି ସମାନ ଶକ୍ତି ଉପସ୍ଥିତ ହେବ। ତାପରେ ସେ ସତର୍କତାର ସହିତ ଈଶ୍ୱରଙ୍କୁ ପଚାରିଲେ, କାହିଁକି ସେ ତାଙ୍କୁ ଏହି ପରିସ୍ଥିତିରେ ଏକ କ୍ଷେତ୍ର କିଣିବାକୁ କହିଥିଲେ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଦେଖିବା। 18 ଓ 19 ପଦ ମଧ୍ୟରେ ପରମେଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଏବଂ ସେମାନଙ୍କର କାର୍ଯ୍ୟର ଫଳ ପ୍ରତି ଯତ୍ନର ସହ ଦେଖନ୍ତି ଏବଂ ସେହି ଅନୁଯାୟୀ ସେମାନଙ୍କୁ ପ୍ରତିଫଳ ସ୍ୱରୂପେ ଫେରସ୍ତ କରନ୍ତି। ଯେଉଁମାନେ ସଚ୍ଚୋଟ ଏବଂ କଠୋର ପଥରେ ଚାଲନ୍ତି, ସେ ସେମାନଙ୍କ ପ୍ରତି ଅନୁଗ୍ରହ ପ୍ରଦାନ କରନ୍ତି। ଯେଉଁମାନେ ଭୁଲ ଓ ମନ୍ଦ କାର୍ଯ୍ୟ କରନ୍ତି, ସେ ସେମାନଙ୍କର ବିଚାର କରନ୍ତି। ଖୁସିର କଥା ଯେ ସେ ଦଣ୍ଡ ଦେବା ବେଳେ ଧୀର ଅଟନ୍ତି ଏବଂ ସେ ନିଜ ଅନୁଗ୍ରହ ଉଦାର ଭାବରେ ପ୍ରଦାନ କରନ୍ତି। ତୁମର ଜୀବନ ଏହି ଅନୁଗ୍ରହ ପାଇବାରେ ଫଳସ୍ୱରୂପେ ପ୍ରତିଫଳିତ କରେ କି? ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ତାହା ଶିଖିବା, ପୁଣି ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରିବା। 16 ଓ 24 ଓ 25 ପଦ ମଧ୍ୟରେ ଆମେ ଦେଖୁ, ଯିରିମୀୟ ଆଉ ଥରେ ଈଶ୍ୱରଙ୍କୁ ପଚାରିଲେ, ଯେତେବେଳେ ଦେଶ ପତନ ଆଡ଼କୁ ଯାଉଅଛି, ସେତେବେଳେ ସେ କାହିଁକି ଜମି କିଣିବେ? ସେ ପଚାରୁ ନଥିଲେ, କାରଣ ସେ ଉତ୍ତର ଜାଣି ନଥିଲେ, କିନ୍ତୁ ନିଶ୍ଚିତ ହେବା ପାଇଁ ଏହା ଈଶ୍ୱର ତାଙ୍କୁ କରିବାକୁ କହିଥିଲେ। ବେଳେବେଳେ ଏମିତି ସମୟ ଆସିପାରେ ଯେତେବେଳେ ଆମେ ଈଶ୍ୱରଙ୍କ ଉପରେ ସନ୍ଦେହ କରି ନଥାଉ, କିନ୍ତୁ ଆମ ସମ୍ମୁଖରେ ଥିବା ନିରାଶା ପରିସ୍ଥିତି ଆମକୁ ଆମର ଆଶାକୁ ମେଘାଚ୍ଛନ୍ନ କରି ଆମର ବିଶ୍ୱାସକୁ ଦୁର୍ବଳ କରିଥାଏ। ଏପରି ପରିସ୍ଥିତିରେ ଆସନ୍ତୁ ଆମେ ନିରାଶା ନ ହୋଇ ପୁନର୍ବାର ପ୍ରାର୍ଥନା କରିବା। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ପବିତ୍ର ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ ଜଣାଏ। ପ୍ରଭୁ, ଏ ପ୍ରକାର ଏକ ନିରାଶା ପରିସ୍ଥିତିରେ ମଧ୍ୟ ଆମେ ଆପଣା ଆଶା ନ ହରାଇ ନିରନ୍ତର ତୁମଠାରେ ପ୍ରାର୍ଥନାରେ ଲାଗି ରହିବା ପାଇଁ ଓ ତୁମେ ତୁମ ବ୍ୟବସ୍ଥା ମାନିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।